ଚାହିଦାର ସ୍ଥିତିସ୍ଥାପକତା। ବହୁତ ପିଲା ବୁଝିପାରନ୍ତିନି, ଚାହିଦାର ସ୍ଥିତିସ୍ଥାପକତା ମୁଣ୍ଡରେ ପଶେନି। ଆରେ, ଚାହିଦାର ସ୍ଥିତିସ୍ଥାପକତା କ'ଣ ମୁଣ୍ଡରେ ପଶେନି, କିନ୍ତୁ ମୁଁ ତୁମକୁ ବୁଝେଇ ଦେଉଛି ଭଲରେ ଯେ ଚାହିଦାର ସ୍ଥିତିସ୍ଥାପକତା କାହାକୁ କୁହନ୍ତି। ହେଲା, ଦେଖ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରୁ କେବଳ ଦାମର ପରିବର୍ତ୍ତନ ଯେଭଳି ଚାହିଦାର ପରିବର୍ତ୍ତନ ଘଟିଥାଏ। ତାହେଲେ କମ୍ ଦାମ ସ୍ଥଳେ ଚାହିଦା ପ୍ରସାରିତ ହେବ, ହଁ ନା ନାହିଁ? କମ୍ ଦାମ ସ୍ଥଳେ ଚାହିଦା ପ୍ରସାରିତ ହେବ, ଦାମ ବୃଦ୍ଧି ଘଟିଲେ ଚାହିଦା ସଂକୁଚିତ ହେବ, ନା ନାହିଁ? ଯେହେତୁ ଚାହିଦାର ସଂକୁଚିତ ଆଉ ପ୍ରସାରିତ ହେଉଛି, ହେଲା, ଚାହିଦା ସଂକୁଚିତ ପ୍ରସାରିତ ହେଉଛି କାହା ଥ୍ରୋରେ ନା ଦାମ ଥ୍ରୋରେ। ଦାମ କମ୍ ସ୍ଥଳେ ଚାହିଦା ବଢ଼ିଯାଉଛି, ଆଉ ମାନେ ଦାମ ଯେତେବେଳେ ବୃଦ୍ଧି ହେଇଯାଉଛି, ଚାହିଦା କମିଯାଉଛି। ବୁଝିହେଲା? ତେଣୁ କ'ଣ ହେଉଛି? ସଂକୁଚିତ ପ୍ରସାରିତ ହେଉଛି, ହଁ ନା ନାହିଁ? ନାଇଁ, ଚାହିଦା ବୃଦ୍ଧି ହେଇଥିଲା, ତାପରେ ଏଇ ଯେଉଁ ରେଖାଟା ଚାହିଦା ବୃଦ୍ଧି ହେଇଥିଲା, ତାପରେ କ'ଣ ହେଲା ନା ତାପରେ ତଳକୁ ଆସିଗଲା। କ'ଣ କାହିଁକି ନା ଦାମଟା ବୃଦ୍ଧି ହେଇଗଲା, ଚାହିଦା ରେଖା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ବୁଝିବା ଯେ ଏହାକୁ ଚାହିଦା ସୂତ୍ରର ବିଷୟବସ୍ତୁ ମଧ୍ୟ କୁହାଯାଏ। ଏହା ଚାହିଦା ପରିବର୍ତ୍ତନ ଏକ ଧର୍ମ ଅଟେ। ଠିକ୍ ଅଛି। ମାତ୍ର ଚାହିଦା ପରିବର୍ତ୍ତନର ମାପକ ହୁଏ ନାହିଁ। ଚାହିଦା ପରିବର୍ତ୍ତନର ମାପକ ହୁଏ ନାହିଁ। ଦେଖ, ଚାହିଦା କିନ୍ତୁ ପରିବର୍ତ୍ତନର ମାପକ ହୁଏ ନାହିଁ। ଅର୍ଥାତ୍ ଚାହିଦା ପରିବର୍ତ୍ତନ ଚାହିଦା ସୂତ୍ର ଅଧ୍ୟୟନରେ ପରିବର୍ତ୍ତନୀୟ ପ୍ରକୃତି ପ୍ରକାଶ କରି ଦର୍ଶାଏ ଯେ ଦାମ ହ୍ରାସ ଘଟିଲେ ଚାହିଦା ପ୍ରସାରିତ ହୁଏ, ଦାମ ବୃଦ୍ଧି ଘଟିଲେ ଚାହିଦା ସଂକୁଚିତ ହୁଏ। କିନ୍ତୁ ଏହା ଦର୍ଶାଏ ନାହିଁ ଯେ ଦାମର ପରିବର୍ତ୍ତନ କେତେ ପରିମାଣରେ ଚାହିଦାର ପରିବର୍ତ୍ତନ ଘଟିଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଓକେ, ଚାହିଦା ସୂତ୍ର ଆମେ ବୁଝିଲେ, କିନ୍ତୁ ଏଇ ଯେଉଁ ପ୍ରତିସ୍ଥାପନ ଚାହିଦାର ମାନେ ସ୍ଥିତିସ୍ଥାପକତା, ସ୍ଥିତିସ୍ଥାପକତା କ'ଣ? ଚାହିଦା ସ୍ଥିତିସ୍ଥାପକତା ହେଉଛି, ଦେଖ, ଏଠି ପରିମାଣ, କିନ୍ତୁ ଏଠି ପରିମାଣ ଦେଖ, ଚାହିଦା ମାନେ ଚାହିଦାର ବୃଦ୍ଧି, ପ୍ରସାରଣ ଆଉ ସଂକୋଚନ ହେଲା, ବୁଝିହେଲା? ମାନେ ଚାହିଦାର ସଂକୋଚନ ପ୍ରସାରଣ ହେଲା, କିନ୍ତୁ ଯେ ଦାମର ପରିବର୍ତ୍ତନରେ କେତେ ପରିମାଣ ଚାହିଦାର ପରିବର୍ତ୍ତନ ଘଟେଇଲା, ସେଇଟା ଆମେ ଜାଣିଲେ କି ନାଇଁ? ଗୋଟେ ନାଇଁ କି ଜାଣିଲେ କି ନାଇଁ? ତେଣୁ ଏଇଠି ଦେଖ, ତେଣୁ କ'ଣ ହେଉଛି ନା ସେଇଟା ପରିମାଣଟା ଜାଣିପାରିଲେନି। ବାସ୍ତବ କ୍ଷେତ୍ରରେ ଦେଖିଲେ ବେଳେବେଳେ ସମ ପରିମାଣର ଦାମ ହ୍ରାସ ଘଟି, ସମ ପରିମାଣର ଦାମ ହ୍ରାସ ଘଟିଲା, ସମ ପରିମାଣର ଦୁଇଟି ଦ୍ରବ୍ୟର ଚାହିଦାକୁ ପ୍ରସାରିତ କଲେ ହିଁ ଗୋଟିଏର ପ୍ରସାରଣ ବହୁତ, ଅନ୍ୟର ପ୍ରସାରଣ କମ୍ ହୋଇଥାଏ। ହେଲା, ମାନେ ଅନ୍ୟର ପ୍ରସାରଣ କମ୍ ହୋଇଥାଏ। ମାନେ କ'ଣ ନା ଦର ସପୋଜ ମାନେ 10 ଟଙ୍କା ଅଛି, 5 ଟଙ୍କାକୁ ଖସି ଆସିଲା। ଠିକ୍ ଅଛି। ହଁ, ଚାହିଦା ସପୋଜ ଚାହିଦା ଅଛି ମାନେ କ'ଣ 10 ଅଛି, କିନ୍ତୁ ସିଏ ମାନେ ବେଶୀ ଖସିଲାନି, ମାନେ ବେଶୀ ବୃଦ୍ଧି ହେଲାନି। ସପୋଜ 10ରୁ 12କୁ ବୃଦ୍ଧି ହେଲା, ବୁଝିହେଉଛି? ତେଣୁ ସେ ଯେଉଁ ପରିମାଣ, ଚାହିଦା ପରିମାଣରେ ଯେଉଁ ପରିବର୍ତ୍ତନ, ସେଇଟା ଆମେ କେମିତି ଜାଣିବା? ସେଇଟା ଆମେ କେମିତି ଜାଣିବା? ବୁଝିହେଉଛି? ତେଣୁ ସେଇଟା ଜାଣିବା ପାଇଁ କ'ଣ ଚାହିଦାର ସ୍ଥିତିସ୍ଥାପକତା ନିର୍ଣ୍ଣୟ କରାଯାଏ। ଓକେ, ତେଣୁ ଚାହିଦା ପରିବର୍ତ୍ତନର ମାପସ୍ଥଳେ ପ୍ରତ୍ୟେକ ଦ୍ରବ୍ୟର ଦାମ ପ୍ରତି ସମ୍ବେଦନଶୀଳତାକୁ ଉପଲବ୍ଧ କରିବାକୁ ହେବ। ଓକେ, ପ୍ରତ୍ୟେକ ଦ୍ରବ୍ୟର ଦାମ ପ୍ରତି ସମ୍ବେଦନଶୀଳତା, କେତେ ସମ୍ବେଦନଶୀଳତା ଅଛି ଚାହିଦାର, ଓକେ, ସେଇଟାକୁ ଦେଖିବାକୁ ପଡ଼ିବ। ଏହି ସମ୍ବେଦନଶୀଳତା ଯୋଗୁଁ ଦୁଇଟି ଦ୍ରବ୍ୟ ସ୍ଥଳେ ସମାନ ଦାମ ହ୍ରାସ ଘଟିଲେ ଗୋଟିଏ ପ୍ରସାରଣ ଅଧିକ ହୋଇଥାଏ, ଅନ୍ୟଟି ପ୍ରସାରଣ କମ୍ ହୋଇଥାଏ। ତେଣୁ ଚାହିଦାର ସ୍ଥିତିସ୍ଥାପକ କହିଲେ ଏଇଟା ବୁଝ, ହେଲା, ଡେଫିନେସନଟା ବୁଝ। ଚାହିଦାର ସ୍ଥିତିସ୍ଥାପକତା କହିଲେ ଦ୍ରବ୍ୟର ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତାକୁ ବିଶ୍ଳେଷଣ କରିବାକୁ ବୁଝାଏ। ଲେଖା ଠିକ୍ ଅଛି। ତେଣୁ ଦ୍ରବ୍ୟର ଚାହିଦାର ଦାମ ପ୍ରତି, ଦ୍ରବ୍ୟର ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତାକୁ ବିଶ୍ଳେଷଣ କରାଯାଏ। ଠିକ୍ ଅଛି। ସଂକ୍ଷେପରେ କହିଲେ ଦର ପରିବର୍ତ୍ତନ ପ୍ରତି, ଦର ପରିବର୍ତ୍ତନ ହେଲା, ଦର ପରିବର୍ତ୍ତନ ପ୍ରତି ଚାହିଦା ପରିମାଣରେ କେତେ ପରିବର୍ତ୍ତନ ହେଲା, ଏଇଟା ବୁଝିବା, ଭଲରେ ବୁଝିବା। ତେଣୁ ସମ୍ବେଦନଶୀଳତା ପରିମାପ କରୁଥିବା ଧାରଣାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ମାନେ ଦର ବୃଦ୍ଧି ହେଲେ କି ହ୍ରାସ ହେଲେ ଚାହିଦାର ଯେଉଁ ସମ୍ବେଦନଶୀଳତା, ଓକେ, ଚାହିଦା ପରିମାପରେ ବା ପରିମାଣରେ କେତେ କମିଲା, କେତେ ପରିମାଣର କମିଲା, କେତେ ପରିମାଣର ବଢ଼ିଲା, ଏ ଯେଉଁ ସମ୍ବେଦନଶୀଳତାକୁ ତାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ବୁଝିହେଲା? ଏବେ ବୁଝିପାରିଥିବ ମୋତେ ଲାଗୁଛି। ଅର୍ଥାତ୍ ଏହା ବିଶ୍ଳେଷଣ କରେ ଯେ କେଉଁ ସ୍ଥଳେ ଚାହିଦାର ପରିବର୍ତ୍ତନର ଚାହିଦା ପ୍ରସାରଣ ବା ସଂକୋଚନକୁ କମ୍ ବା ବେଶୀ କରାଇଥାଏ, କେଉଁ ସ୍ଥଳେ। ଦେଖ, ତେଣୁ ଚାହିଦା ସ୍ଥିତିସ୍ଥାପକର ସଂଜ୍ଞା ନିରୂପଣ ପରି ଅର୍ଥନୀତିଜ୍ଞ ମାର୍ଶାଲ କହିଛନ୍ତି, ଚାହିଦା ସ୍ଥିତିସ୍ଥାପକତା କହିଲେ ଏଇଟା କହିଲେ ହେବ ଦାମର ପରିବର୍ତ୍ତନରେ, ଦାମ ପରିବର୍ତ୍ତନ ହେଲା, କମ୍ ହେଲା ନହେଲେ ବେଶୀ ହେଲା ଦାମ, ଆନୁପାତିକା ତା ଅନୁଯାୟୀ, ତା ଅନୁପାତରେ, ଦାମ ଅନୁପାତରେ ଚାହିଦାର ପରିବର୍ତ୍ତନ କେତେ ହେଇଛି, କେତେ ପରିମାଣରେ ହେଇଛି।
ଓକେ, ତେଣୁ ଚାହିଦାର ସ୍ଥିତିସ୍ଥାପକର ମାପକ ରୂପେ ଯେଉଁ ସୂତ୍ର ସାଧାରଣତଃ ପ୍ରୟୋଗ କରାଯାଏ, ତାହା ନିମ୍ନରେ ପ୍ରଦାନ କରାଗଲା। ତାହେଲେ କ'ଣ ସୂତ୍ରଟା? ଏଇ ସୂତ୍ରଟାକୁ ମନେ ରଖ। କ'ଣ ସହଜ ସହଜ ଅର୍ଥରେ ବୁଝିବା, ଏତେ ଏତେ ଭିତରକୁ ଯିବା ନାହିଁ। ସହଜ ଅର୍ଥରେ କ'ଣ? ଚାହିଦା ସ୍ଥିତିସ୍ଥାପକତାର ମାନେ ସୂତ୍ର କ'ଣ? ଏଇଟା ସୂତ୍ରଟା ମନେ ରଖ। ଚାହିଦାର ଆନୁପାତିକ ପରିବର୍ତ୍ତନ, ମାନେ ପରସେଣ୍ଟେଜରେ ପରିବର୍ତ୍ତନ, ଚାହିଦାରେ କେତେ ପରସେଣ୍ଟେଜ ପରିବର୍ତ୍ତନ ହେଇଛି, ଡିଭାଇଡେଡ଼ ବାଇ ଦାମର ଆନୁପାତିକ ପରିବର୍ତ୍ତନ, ଦାମର କେତେ ପରସେଣ୍ଟେଜ ପରିବର୍ତ୍ତନ ହେଇଛି। ଏଟାକୁ ଭଲ ଭାବରେ ଏକ୍ଜାମ୍ପଲ୍ ଦେଇକି ବୁଝିବା, ଠିକ୍ ଅଛି? ତଳକୁ ଯାଇକି ବୁଝିବା। ଓକେ, ଦେଖ, ଏଠି ଉଦାହରଣରେ ଦ୍ରବ୍ୟ ଏର ଦାମ ଏକ ପ୍ରତି, ସପୋଜ ଏଇଟା 8 ଟଙ୍କା, ଏଇଟା 1 ଟଙ୍କା ହେଇଛି, ଭୁଲ ଅଛି, ଏଇଟା 8 ଟଙ୍କା। ସପୋଜ ଦ୍ରବ୍ୟର ଏର ଦାମ, ଗୋଟିଏ ଦ୍ରବ୍ୟ ଏ, ଠିକ୍ ଅଛି, ସେ ଏର ଦାମ ଏକ ପ୍ରତି, ମାନେ ଗୋଟିଏ ପ୍ରତି 8 ଟଙ୍କା, ଠିକ୍ ଅଛି? ଏକ ପ୍ରତି 8 ଟଙ୍କା ଥିବାବେଳେ ଚାହିଦା ପରିମାଣ ଥିଲା କେତେ? 25, ଠିକ୍ ଅଛି। ଦାମ ଏକକ ପ୍ରତି 7 ଟଙ୍କା ହ୍ରାସ ପାଇ, 7 ଟଙ୍କା ହ୍ରାସ ପାଇଲା, ମାନେ ଏକକ ପ୍ରତି 7 ଟଙ୍କାକୁ ହ୍ରାସ ପାଇଲା, ମାନେ କେତେ ଟଙ୍କେ ହ୍ରାସ ପାଇଲା। 8 ଟଙ୍କା ଥିଲା, ଏଇଟା ହେଇଗଲା କେତେ? 7 ଟଙ୍କା ହେଇଗଲା। ବୁଝି ହେଉଛି? ଏକକ ପ୍ରତି ଯେତେବେଳେ ହ୍ରାସ ପାଇଲା, ଦାମ ହ୍ରାସ ପାଇଲା, ତାହେଲେ କ'ଣ ନା ଚାହିଦାର ପରିମାଣ 30କୁ ବଢ଼ିଲା। ଓକେ, ଚାହିଦାର ପରିମାଣ କେତେ ଥିଲା? 25। 25 କିଲୋ ଦରକାର ପଡ଼ୁଥିଲା, ହେଲା। ତାହେଲେ 8 ଟଙ୍କା କିଲୋ ଯେତେବେଳେ ହେଇଥିଲା, 25 କିଲୋ ଦରକାର ପଡ଼ୁଥିଲା। 7 ଟଙ୍କା କିଲୋ ଯେତେବେଳେ ହେଲା, ମାନେ 1 ଟଙ୍କା ଏଠି ଖସିଲା। ଏଠି କେତେ ହେଲା ନା 5, ମାନେ 5 କିଲୋ ବଢ଼ିଗଲା। ବୁଝି ହେଉଛି? 25ରୁ 30କୁ ବୃଦ୍ଧି ପାଇଲା, ବୁଝିହେଲା? ତେଣୁ ଆମେ ତାକୁ ପରସେଣ୍ଟେଜରେ ଆମେ ସ୍ଥିତିସ୍ଥାପକ ସୂତ୍ରକୁ ପ୍ରୟୋଗ କରିକି ଆମେ ଦେଖିବା, ଠିକ୍ ଅଛି? ଦେଖ ତ, ଚାହିଦା ପରିମାଣ କେତେ ନା 25ରୁ 30କୁ ପ୍ରସାରିତ ହେଲା। ଆମର ସୂତ୍ର କ'ଣ ଅଛି? ସୂତ୍ର ଅଛି କ'ଣ ନା ଆନୁପାତିକ ପରିବର୍ତ୍ତନ, ଚାହିଦାରେ ପରିବର୍ତ୍ତନ ଡିଭାଇଡେଡ଼ ବାଇ ଆଉ କ'ଣ ନା ଦର ଆନୁପାତିକ ପରିବର୍ତ୍ତନ, ହଁ ନା ନାହିଁ? ଆଚ୍ଛା, ଏଠି ଅନୁପାତିକ ପରିବର୍ତ୍ତନ ଆମେ ବାହାର କରିବା, ମାନେ ଶତକଡ଼ା କେତେ ବାହାର କରିବା। ଦେଖ କେମିତି ବାହାର କରାହେଉଛି। ଦେଖ, 25ରୁ 30କୁ ପ୍ରସାରିତ ହେଲା, ହଁ ନା ନାହିଁ? ତେଣୁ 25 ଯେତେବେଳେ ଦାମ 25 ଥିଲା, ତାହେଲେ 30କୁ ପ୍ରସାରିତ ହେଲା ମାନେ କେତେ ବଢ଼ିଲା? 5 ବଢ଼ିଲା, ହଁ ନା ନାହିଁ? 5 ବଢ଼ିଲା, ୟେସ୍ ଅର୍ ନୋ? 5 ବଢ଼ିଲା ନା ନାହିଁ? 25ରୁ 30 ମାନେ 5 ବଢ଼ିଲା, 5 ଚାହିଦା ବଢ଼ିଲା। ଓକେ, ତେଣୁ 100ରେ କେତେ ବଢ଼ିବ? 100ରେ କେତେ ବଢ଼ିବ? କ'ଣ କରିବ ନା 5 ବାଇ 25 ଗୁଣନ 100। ଓକେ, ବାହାର କରିଦେଲ, 25 ଚଉ 100, 4 ପଞ୍ଚା 20, 20% ହେଲା ନା ନାହିଁ? 4 ପଞ୍ଚା 20 ହେଲା ନା ନାହିଁ? 20%। ତାହେଲେ କେତେ ବୃଦ୍ଧି ହେଲା? ଚାହିଦାରେ କେତେ ବୃଦ୍ଧି ହେଲା? କେତେ ବୃଦ୍ଧି ହେଲା? 25ରୁ 30କୁ ବୃଦ୍ଧି ହେଲା ମାନେ 5 ବୃଦ୍ଧି ହେଲା। ତେଣୁ 25ରେ 5 ବୃଦ୍ଧି ହେଲା, 100ରେ କେତେ ବୃଦ୍ଧି ହେବ? ମାନେ 5 ବାଇ 25 ଗୁଣନ 100। ମନେ ରଖ, ବହୁତ ଫଣ୍ଡାମେଣ୍ଟାଲ ଜିନିଷ ଦେଖ। ତାହେଲେ 20% ବୃଦ୍ଧି ହେଲା, ହଁ ନା ନାହିଁ? ଆଚ୍ଛା, ଦାମରେ ସେମିତି ବୁଝି ହେବା। ଦାମରେ କେତେ ବୃଦ୍ଧି ହେଲା? ଦାମରେ 8 ଟଙ୍କାରୁ 7 ଟଙ୍କାକୁ ଆସିଲା, ମାନେ କେତେ? 8 ଟଙ୍କାରେ କେତେ ହ୍ରାସ ପାଇଲା? 1 ଟଙ୍କା ହ୍ରାସ ପାଇଲା, ହଁ ନା ନାହିଁ? 8 ଟଙ୍କାରେ 1 ଟଙ୍କା ହ୍ରାସ ପାଇଲା ରେ। ତେଣୁ 100 ଟଙ୍କାରେ 100 ଟଙ୍କା ହେଲେ କେତେ ହ୍ରାସ? ଦାମର ଆମେ ଆନୁପାତିକ ଶତକଡ଼ା କେତେ ନା ଇଣ୍ଟୁ 100, ସେମିତି କରିଥିଲେ। ଓକେ, ତେଣୁ 1 ଟଙ୍କା ହ୍ରାସ ପାଇଲା ମାନେ ଟଙ୍କାରେ 8 ଟଙ୍କା ନାଇଁ, 1 ଟଙ୍କା ହ୍ରାସ ପାଇଲା। ତେଣୁ 100 ଟଙ୍କାରେ କେତେ? 1 ବାଇ 8। ତ ଏଇଟା ଡିଭାଇଡ଼ କରିଦେଲେ 4 ଦୁଣେ 8, 4 25, 25କୁ ଡିଭାଇଡ଼ କଲେ କେତେ? 12.5, 12.5, 12.5%, ହଁ ନା ନାହିଁ? ତେଣୁ ଏଇଠୁ ଜଣାଗଲା ଯେ ଚାହିଦାର ସ୍ଥିତିସ୍ଥାପକତା ବାହାର କରିବାକୁ ହେଲେ କ'ଣ ହେବ? କ'ଣ କରିବା ନା ଆମେ ଜାଣିଛୁ, ହଁ, ଆନୁପାତିକ ପରିବର୍ତ୍ତନ କେତେ ହେଲା? 20%। ଓକେ, ତାପରେ ଆନୁପାତିକ ପରିବର୍ତ୍ତନ ଦରରେ କେତେ ହେଲା? 12%, 12.5। ତାହେଲେ ଡିଭାଇଡ଼ କରିଦେଲେ କେତେ ହେଉଛି? 1.6। ଓକେ, କ'ଣ 1.6 ହେଲା ଚାହିଦାର ସ୍ଥିତିସ୍ଥାପକତା। ଓକେ, ସହଜରେ ତୁମେ ଏଇଟା କରିଦେବ। ଏଇଗୁଡ଼ିକ ସୂତ୍ର, ଡେଲ୍ଟା ସୂତ୍ର ଦରକାର ନାହିଁ। ଓକେ, ଆଚ୍ଛା, ଯଦି କରିପାରିବ ଡେଲ୍ଟା ସୂତ୍ର, ଠିକ୍ ଅଛି। ଓକେ, ତେଣୁ ସହଜରେ ମୁଁ ତୁମକୁ ବୁଝାଉଛି। ଚାହିଦାର ସ୍ଥିତିସ୍ଥାପକ କହିଲେ ଚାହିଦାର ଦାମ ପ୍ରତି ଚାହିଦାର ସମ୍ବେଦନଶୀଳତାକୁ ବୁଝାଏ। ଏଇଟା କନକ୍ଲୁଜନ୍ ଟିକେ ଦେବ। ଓକେ, ତେଣୁ ଏଇଭଳିଆ ତୁମେ ଲେଖିବ, ଠିକ୍ ଅଛି। ତେଣୁ ଏଠି କ'ଣ ଆମେ ଦେଖିଲୁ ଯେ ଏଇଭଳି ସ୍ଥିତିସ୍ଥାପକତା ନିର୍ଣ୍ଣୟ କରାଯାଏ, ଚାହିଦାର ସ୍ଥିତିସ୍ଥାପକତା ନିର୍ଣ୍ଣୟ କରାଯାଏ। ଠିକ୍ ଅଛି, ବୁଝିହେଲେ ନା ନାହିଁ? ବୁଝିହେଲେ ୟେସ୍ କର ଏବଂ ନିଶ୍ଚୟ ନେକ୍ସଟ ଭିଡ଼ିଓକୁ ଆମେ ପୁଣି ଯିବା। ଠିକ୍ ଅଛି, thank you very much. Vande Utkal Janani.